ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଖବର ଅଭିଯାନ ଆରମ୍ଭ କରିବା। ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ନାଁରେ ଚାର୍ଜ ଫ୍ରେମ୍। ଦୁଇ ଇଟାଲୀ ପର୍ଯ୍ୟଟକକୁ ଅପହରଣ ମାମଲାରେ ବାଲିଗୁଡ଼ା ଏଡିଜେ କୋର୍ଟ ଏହି ଚାର୍ଜ ଫ୍ରେମ୍ କରିଛନ୍ତି। ଚାରି ମାମଲାର ତ୍ୱରିତ ଶୁଣାଣି ପାଇଁ ଆଜି ସବ୍ୟସାଚୀଙ୍କୁ ବାଲିଗୁଡ଼ା ଏଡିଜେଙ୍କ କୋର୍ଟରେ ହାଜର କରାଯାଇଥିଲା। ସେପରି ଅନ୍ୟ ତିନୋଟି ମାମଲା ଉପରେ ସାକ୍ଷ୍ୟ ଗ୍ରହଣ ପାଇଁ କୋର୍ଟ ଆସନ୍ତା 28 ତାରିଖକୁ ଧାର୍ଯ୍ୟ କରିଛନ୍ତି।
ସବ୍ୟସାଚୀ ପଣ୍ଡାଙ୍କୁ ଏଠି ହାଜର କରାଯାଇଥିଲା। ଦୁଇଟି ମାମଲାରେ ତାଙ୍କ ବିରୁଦ୍ଧରେ ଆଜି ଚାର୍ଜ ଫ୍ରେମ୍ ହେଇଛି। ଗୋଟିଏ ହେଉଛି ଯେଉଁ ଇଟାଲୀୟ ପର୍ଯ୍ୟଟକ ଅପହରଣ ମାମଲା ଥିଲା ସେଇଥିରେ, ଏବଂ ଆଉ ଗୋଟେ ହେଉଛି ସାମ୍ବାଡ଼ିଠାରେ ପୋଲିସ ଉପରକୁ ଯେଉଁ ଆକ୍ରମଣ ହେଇଥିଲା ସେଇ ମାମଲାରେ ମଧ୍ୟ ତାଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେଇଛି।
ଆଜି ସବ୍ୟସାଚୀ ପଣ୍ଡାଙ୍କୁ ଚାରିଗୋଟି ମାମଲାରେ ହାଜର କରାଯାଇଥିଲା। ସମୁଦାୟ ଅତିରିକ୍ତ ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ତାଙ୍କୁ ହାଜର କରାଗଲା। ସେଥିମଧ୍ୟରୁ ପୋଲିସ ଉପରେ ଆକ୍ରମଣ ଆଉ ଇଟାଲିଆନ ପର୍ଯ୍ୟଟକ।
ଓଡ଼ିଶା ଶିକ୍ଷା ସହାୟକ ସଂଘର ଆନ୍ଦୋଳନ ସ୍ଥଗିତ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ବୈଠକରେ ସକାରାତ୍ମକ ନ୍ୟାୟାଦେଶ ବାହାରିଥିବାରୁ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି। ଆସନ୍ତା 17 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ସଂଘର ଦାବି ସଂକ୍ରାନ୍ତରେ ଉଚ୍ଚ କ୍ଷମତା ସମ୍ପନ୍ନଙ୍କ କମିଟିର ବୈଠକ ଅନୁଷ୍ଠିତ ହେବ। ବୈଠକରେ ସେମାନଙ୍କ ଦାବି ପ୍ରତି ଗୁରୁତ୍ୱ ଦିଆନଗଲେ ପୁନଶ୍ଚ ଆସନ୍ତା 28 ତାରିଖରୁ ଆରମ୍ଭ ହେବାକୁ ଥିବା ବିଧାନସଭା ଅଧିବେଶନ ସମୟରେ ପୁଣି ଆନ୍ଦୋଳନ କରାଯିବ ବୋଲି ସଂଘ ସଭାପତି କହିଛନ୍ତି। ପୂର୍ବରୁ ସରକାରଙ୍କ ପ୍ରତିଶ୍ରୁତି ପରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର ଆନ୍ଦୋଳନ ସ୍ଥଗିତ ହୋଇଥିଲା। ଏହା ସତ୍ତ୍ୱେ ଅନ୍ୟ ଗୋଷ୍ଠୀ ଆନ୍ଦୋଳନରୁ ଓହରି ନଥିଲେ।
ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଆଲୋଚନା ସମ୍ପୂର୍ଣ୍ଣ ସକାରାତ୍ମକ ହୋଇଛି। ଆମେ 17 ତାରିଖ ପର୍ଯ୍ୟନ୍ତ ଆମ ଆନ୍ଦୋଳନକୁ ସ୍ଥଗିତ ରଖୁ। 17 ତାରିଖ ବୈଠକରେ ଯଦି ଆମକୁ ସୁଫଳ ନ ମିଳେ, ତାହେଲେ ଆଗାମୀ 28 ତାରିଖ ଦିନ ଆରମ୍ଭ ହେଉଥିବା ବିଧାନସଭା ଦିନ ଆମେ ମହାସଂଗ୍ରାମ, ମହାଲଢ଼େଇ ପାଇଁ ପୁଣି ଆହ୍ୱାନ ଦେବାକୁ ବାଧ୍ୟ ହେବୁ।
ଗତ ଜୁଲାଇ 31 ତାରିଖରେ ରାଉରକେଲା ସାରନଗର ଇନ୍ଦିରାପାଲିରେ ଗ୍ୟାସ୍ ସିଲିଣ୍ଡର ଲିକ୍ ଘଟଣାରେ ଗୋଟିଏ ପରିବାରର 4 ଜଣ ପ୍ରାଣ ହରାଇଥିଲେ। ସେ ଘଟଣାରେ ହିନ୍ଦୁସ୍ତାନ ପେଟ୍ରୋଲିୟମ ପକ୍ଷରୁ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଇଛି। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ 23,15,000 ଚେକ୍ ବାପା ଶଙ୍କର ତ୍ରିପାଠୀ ଏବଂ ମା ସ୍ୱର୍ଣ୍ଣଲତାଙ୍କୁ ପ୍ରଦାନ କରିଛନ୍ତି। ସେହିଦିନ ଗ୍ୟାସ୍ ଦୁର୍ଘଟଣାରେ ଶଙ୍କର ତ୍ରିପାଠୀଙ୍କ ପୁଅ ସୁରେଶ, ବୋହୂ ସୁଚିତ୍ରା ଏବଂ ଦୁଇ ନାତୁଣୀ ସ୍ମୃତି ଏବଂ ପ୍ରାଚୀ ପ୍ରାଣ ହରାଇଥିଲେ।
ଆଜି 23,15,000 ଟଙ୍କାର ଚେକ୍ ଯେଉଁ ମୃତକଙ୍କର ପିତାମାତାଙ୍କୁ କମ୍ପାନୀ ତରଫରୁ ଇନ୍ସୁରାନ୍ସ ପଇସା ଆକାରରେ, ସେଫ୍ଟି, ସୋସିଆଲ ସେଫ୍ଟି ଆକାର, ସିକ୍ୟୁରିଟି ଆକାରରେ ତାଙ୍କୁ ଦିଆହେଇଛି। ପ୍ରତି ବ୍ଲକରେ ମଧ୍ୟ ଆମେ ଏତାର ପାଇଁ ବୋଲି ଆୱାରନେସ୍ କ୍ୟାମ୍ପେନ୍ କରେଇବୁ, କେମିତି କନେକ୍ସନ୍ ଲଗେଇବେ, କେମିତି ବ୍ୟବହାର କରିବେ।
ହଁ, ଯେତିକି ସାହାଯ୍ୟ ମିଳିଛି ବାପା ବୋଉଙ୍କ ପାଇଁ ଠିକ୍ ଅଛି। ତାଙ୍କ ତ ସାହା ଭରସା ସବୁ ପଳେଇଗଲେ। ସେ ଭାଇ ହିଁ ପୁରା ଘର ସମ୍ଭାଳୁଥିଲା। ଭାଇ ତ ଆଉ ଆମର ଫେରିକି କେବେ ବି ଆସିବନି। ଯେଉଁ କଷ୍ଟରେ ସିଏ ଗଲା, ସେଇ ଦିନଟା ତ ଆମେ କେବେ ବି ଭୁଲି ବି ପାରିବୁନି। ମେଡ଼ିକାଲରେ ଯଦି ଟିକିଏ ସାହାଯ୍ୟ କରିଥାନ୍ତେ ସେମାନେ, ହୁଏତ ମୋର ଗୋଟେ କିଏ ବଞ୍ଚିଥାନ୍ତା ପରିବାରରୁ, ମୋ ଛୁଆ ଗୋଟେ ହେଲେ ବି ବଞ୍ଚିଥାନ୍ତା।
ଗୋଟିଏ ଘଟଣାରେ ଭୁଲ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିବା ଅଭିଯୋଗ ହୋଇଛି। ନାଁ ସମାନ ଥିବାରୁ ଦ୍ୱନ୍ଦ୍ୱରେ ପଡ଼ି ପୋଲିସ ଭୁଲ ବ୍ୟକ୍ତିଙ୍କୁ ଗିରଫ କରିଥିବା ପରିବାର ଲୋକେ କଟକ ଡିସିପିଙ୍କ ପାଖରେ ଅଭିଯୋଗ କରିଛନ୍ତି। ଏକ ବୋମାମାଡ଼ ଘଟଣାରେ କଟକ ମଧୁପାଟଣା ପୋଲିସ ଜଗତସିଂହପୁର ପଳସୁଦା ଗାଁର ଭରତ କୁମାର ବାରିକଙ୍କୁ ଗିରଫ କରିଛି। ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ପୋଲିସ ପ୍ରକୃତରେ ଅଳସୁଦା ଗାଁର ଭରତ ଭୂଷଣ ବାରିକଙ୍କୁ ଖୋଜୁଥିଲା, କିନ୍ତୁ ଭୁଲରେ ପଳସୁଦା ଗାଁର ଭରତ କୁମାର ବାରିକଙ୍କୁ ଗିରଫ କରିଛି। ବର୍ତ୍ତମାନ ପୋଲିସ ହେଫାଜତରେ ଥିବା ନିର୍ଦ୍ଦୋଷ ଭରତକୁ ଛାଡ଼ିଦେବାକୁ ପରିବାର ଲୋକେ ନିବେଦନ କରିଛନ୍ତି। ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ ଭାର ଅତିରିକ୍ତ ଡିସିପିକୁ ଦେଇଛନ୍ତି କଟକ ଡିସିପି।
10 ବର୍ଷ ତଳରେ ଆମେ ଯେତେବେଳେ ତପନନ୍ଦଙ୍କର ବୟାନଟା ଆମେ ବାହାର କଲୁ କୋର୍ଟରୁ, ସେଥିରେ ପୁରା ସ୍ପଷ୍ଟ ଭାବରେ ଲେଖାଯାଇଛି ସନ୍ଦୀପ ଭାରତ ଭୂଷଣ ବାରିକ, ପିତା ବିଷ୍ଣୁଚରଣ ବାରିକ, ଗ୍ରାମ ଅଳସୁଧା। କିନ୍ତୁ ଆମ ପିଲାର ଆଡ୍ରେସ୍ ହେଉଛି ଭରତ କୁମାର ବାରିକ, ଡାକନାମ ମାନା, ପିତା ବିଷ୍ଣୁଚରଣ ବାରିକ, ଗ୍ରାମ ପଳସୁଧା। ଆଜ୍ଞା ମାନେ ଏଇଠି ଧ୍ୟାନ ଦେବେ, ଗ୍ରାମ ଅଳସୁଧା, ଗ୍ରାମ ପଳସୁଧା, ନାମ ଭାରତ ଭୂଷଣ ବାରିକ, ଭରତ କୁମାର ବାରିକ। ଏମାନେ ପ୍ରକୃତ ଆସାମୀକି ନ ଧରି ଏ ନିର୍ଦ୍ଦୋଷ ପିଲାଟିକୁ ଚୌଦ୍ୱାର ଜେଲ୍ ପଠାଇ ଦେଇଛନ୍ତି।
ଆମର 2010 ମସିହାର ଗୋଟେ ବମିଂ କେସ୍ ଅଛି। ସେ ବମିଂ କେସ୍ରେ ଗୋଟେ ନାମଜଦ FIR named accused ଥିଲେ ଆଉ ଦୁଇଟା ଅନନୋନ୍ ଏକ୍ୟୁଜ୍। ସେ ଭିତରେ ଯେଉଁ ଷ୍ଟେଟମେଣ୍ଟରେ ନାମ ଲେଖାଯାଇଛି ସେ ନାମକୁ, ଯେଉଁ ନାମକୁ ଆମର ଥାନାବାଲା ଧରିକି ଫରୱାର୍ଡ଼ କରିଛନ୍ତି, ସେ ଭିତରେ ଏବେ ସେମାନେ କମ୍ପ୍ଲେନ୍ କରୁଛନ୍ତି କି ନାଇଁ, ଯେଉଁ ଲୋକକୁ ଫରୱାର୍ଡ଼ କରାଯାଇଛି ସେ ଲୋକ ନାହିଁ, ଅଲଗା ଗୋଟେ ପାଖରେ ଗାଁର ଲୋକ ଅଛି, ସେ ଲୋକ ମେନ୍ ଏକ୍ୟୁଜ୍ ଥିଲା ସେ ଭିତରେ। ତ ଆମେ ଆଜି ଇନଭେଷ୍ଟିଗେସନରେ ତାଙ୍କ ଇନକ୍ୱାରି କରିବା ପାଇଁ ଆମର ଗୋଟେ ଡିସିପିକୁ ଇନକ୍ୱାରି।
କଟକ ମହାନଗର ନିଗମରେ ବିଭିନ୍ନ ଯୋଜନାରେ ଆର୍ଥିକ ଅନିୟମିତତା ଅଭିଯୋଗ ପ୍ରତିବାଦରେ କଂଗ୍ରେସ ଏହାର ଭିଜିଲାନ୍ସ ତଦନ୍ତ ଦାବି କରିଛି। ସିଏମ୍ସିରେ ଜାଲ କର୍ମଚାରୀ ନିଯୁକ୍ତି, ମୃତକଙ୍କ ନାଁରେ ଭତ୍ତା ଟଙ୍କା ଉଠାଇବା, ହୋର୍ଡିଂ ଦୁର୍ନୀତି ଆଦି ବର୍ଷ ବର୍ଷ ଧରି ଚାଲିଥିଲେ ସୁଦ୍ଧା ସିଏମ୍ସି କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ସମସ୍ତ ଘଟଣାର ଯାଞ୍ଚ କରି ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନଗର କଂଗ୍ରେସ ଦାବି କରିଛି। ଏନେକ ଦାବିପତ୍ର ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ପ୍ରଦାନ କରାଯାଇଛି।
ଇମ୍ଫାକୁ ମିଳିଛି Kalinga safety award. Institute of Quality and Environment Management Services ଦ୍ୱାରା ଆୟୋଜିତ ଅଷ୍ଟମ ଓଡ଼ିଶା ରାଜ୍ୟ ସୁରକ୍ଷା କନକ୍ଲେଭର ଗୋଲ୍ଡ କାଟେଗୋରୀରେ ଇମ୍ଫାକୁ ଏହି ପୁରସ୍କାର ମିଳିଛି। ଇମ୍ଫା ତରଫରୁ ସିନିୟର ଭାଇସ୍ ପ୍ରେସିଡେଣ୍ଟ ବିଜୟାନନ୍ଦ ମହାପାତ୍ର ରାଜ୍ୟପାଳଙ୍କଠାରୁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଏହି ପୁରସ୍କାର ପାଇଁ କର୍ମଚାରୀଙ୍କ ଅବଦାନକୁ ପ୍ରଶଂସା କରିଛନ୍ତି ବିଜୟାନନ୍ଦ ମହାପାତ୍ର। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା 2018-19 ଶିକ୍ଷାବର୍ଷ ଆରମ୍ଭରୁ ପ୍ରାୟ 25,000 ଛାତ୍ରଛାତ୍ରୀଙ୍କ ପାଇଁ ରହିବା ଏବଂ ପଢ଼ିବାର ବନ୍ଦୋବସ୍ତ କରୁଛନ୍ତି ରାଜ୍ୟ ସରକାର। ନିର୍ଦ୍ଦିଷ୍ଟ ପାଣ୍ଠିରେ 120 କୋଟି ଟଙ୍କା ବ୍ୟୟରେ ରାଜ୍ୟ ସରକାର ନିର୍ମାଣ କରୁଛନ୍ତି 10ଟି କଳିଙ୍ଗ ମଡେଲ ପବ୍ଲିକ ସ୍କୁଲ। ଏଥିରେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ରାଜ୍ୟର ବିଭିନ୍ନ ପ୍ରାନ୍ତରେ 14ଟି ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ମଧ୍ୟ 18-19 ଶିକ୍ଷାବର୍ଷରୁ କାର୍ଯ୍ୟକ୍ଷମ ହେବ। ଅନ୍ୱେଷା ଯୋଜନାରେ ରାଜ୍ୟର 250ଟି ହଷ୍ଟେଲ ନିର୍ମାଣ କରାଯାଇଛି। ଏଥିପାଇଁ 187 କୋଟି 50 ଲକ୍ଷ ଟଙ୍କା ବିନିଯୋଗ କରାଯାଇଛି। ଆକାଂକ୍ଷା ଯୋଜନାରେ ବ୍ରହ୍ମପୁର, ରାଉରକେଲା ଏବଂ ଭୁବନେଶ୍ୱରରେ 6ଟି ହଷ୍ଟେଲ ନିର୍ମାଣ କରାଯାଇଛି। ଏ ସମସ୍ତ ସ୍କୁଲ ଓ ହଷ୍ଟେଲରେ ରହି ଛାତ୍ରଛାତ୍ରୀମାନେ ଶିକ୍ଷାଲାଭ କରିବା ସୁବିଧା ହେବ ବୋଲି ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମେ ଚେଷ୍ଟା କରୁଛୁ 2018-19 ଶିକ୍ଷାବର୍ଷରେ ସବୁ ପ୍ରାୟ ଯେତେ ଗୁଡ଼ାକ ଅଛି ଆମର ହଷ୍ଟେଲ କିମ୍ବା ସ୍କୁଲ ଗୁଡ଼ାକ ଅଛି, ସେଗୁଡ଼ାକ କେମିତି କାର୍ଯ୍ୟକ୍ଷମ ହେଇପାରିବ, ପିଲା କେମିତି ପାଠ ପଢ଼ିପାରିବେ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। 75% ପଢ଼ିବେ ST ପିଲା, 25% ପଢ଼ିବେ SC ପିଲା ଏବଂ ଲଟେରୀ ମାଧ୍ୟମରେ ଯେଉଁମାନଙ୍କର ନାଁ ଆସିବ ସେମାନେ ସେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ସେମାନେ ପାଠ ପଢ଼ିବେ।
ନାଲକୋର ନୂଆ ସ୍ଲେଟର ପ୍ଲାଣ୍ଟ ପାଇଁ ଆବଶ୍ୟକ ଜମି ଯୋଗାଇ ଦେବେ ରାଜ୍ୟ ସରକାର। ଅନୁଗୁଳସ୍ଥିତ ନାଲକୋର ନୂତନ ସ୍ଲେଟର ପ୍ଲାଣ୍ଟ ପାଇଁ ରାଜ୍ୟ ସରକାର 100 ଏକର ଜମି ଯୋଗାଇ ଦେବେ। ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ଅନୁଷ୍ଠିତ ବୈଠକ ପରେ ଏହି ସୂଚନା ଦେଇଛନ୍ତି ନାଲକୋ ସିଏମ୍ଡି ତପନ କୁମାର ଚାନ୍ଦ। ଏଥିସହିତ ସ୍ଲେଟର ପ୍ଲାଣ୍ଟ ପାଇଁ ଆବଶ୍ୟକ 1250 ମେଗାୱାଟ ବିଜୁଳି ମଧ୍ୟ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ରାଜି ହୋଇଥିବା ଚାନ୍ଦ କହିଛନ୍ତି। ଏଥିରେ 2009 ମସିହାରୁ ରାଜ୍ୟ ସରକାରଙ୍କୁ ଆବେଦନ କରାଯାଇଥିଲା। ମାତ୍ର ସେହି ସମୟରେ ବିଶ୍ୱ ବଜାରରେ ଇସ୍ପାତର ଚାହିଦା କମିଯିବାରୁ ଏହାର ଅଗ୍ରଗତି ହୋଇପାରିନଥିଲା। ବର୍ତ୍ତମାନ ଆବଶ୍ୟକ ହେବାରୁ ଏନେଇ ନାଲକୋ ପକ୍ଷରୁ ରାଜ୍ୟ ସରକାରଙ୍କ ସହ ଆଲୋଚନା କରାଯାଇଥିଲା। ସେପଟେ ନାଲକୋରେ ଥିବା କୋଇଲା ସଙ୍କଟ ମଧ୍ୟ ଦୂର ହୋଇଥିବା ଚାନ୍ଦ ସୂଚନା ଦେଇଛନ୍ତି।
ନୂଆ ସ୍ମେଲ୍ଟର ଲାଗିବ, ତାର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ତା ବିଷୟରେ ବି କଥାବାର୍ତ୍ତା ହେଲା। ତେଣୁ ମନ୍ତ୍ରୀ ଆମକୁ ଆଶ୍ୱସ୍ତି ଦେଇଛନ୍ତି, ସେ ୟା ଉପରେ ପଦକ୍ଷେପ ନେବେ ସେ ଯଥାଶୀଘ୍ର।
ଆସନ୍ତାକାଲିଠାରୁ ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଉଦ୍ଘାଟିତ ହେବ 16ତମ ଅଞ୍ଜଳି ଜାତୀୟ ଶିଶୁ ଉତ୍ସବ। ଏହି ଉତ୍ସବକୁ ରାଜ୍ୟପାଳ ଏସି ଜମିର ଉଦ୍ଘାଟନ କରିବେ। ଚଳିତ ବର୍ଷ ଏହାର ଥିମ୍ ରହିଛି ସୁପର ହିରୋଜ୍। ମୋଟ 54ଟି ଟିମ୍ ଏଥିରେ ଭାଗ ନେବେ। ଅଷ୍ଟ୍ରେଲିଆ, ଜାପାନ ଏବଂ ଆଫଗାନିସ୍ତାନରୁ ଆସିଥିବା ଟିମ୍ ଏହି ଶିଶୁ ଉତ୍ସବରେ ଭାଗ ନେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସ୍ୱାଭିମାନର ମୁଖ୍ୟ ପରିଚାଳିକା ଶ୍ରୁତି ମହାପାତ୍ର।
ଗୋଟେ ହେଉଛି presenting Anjali as a zero waste festival, ଆଉ ଛୁଆମାନଙ୍କ ଭିତରେ ଗୋଟେ ଅଭ୍ୟାସ କରିବା ଯେ ସିଙ୍ଗଲ ୟୁଜ୍ ଜିନିଷ ଯେଉଁଗୁଡ଼ା ପ୍ଲାଷ୍ଟିକ୍ ହଉ କି କାଗଜ ହଉ, ଆମେ ତାର ବ୍ୟବହାର କମେଇବା, ନମ୍ବର 1। ନମ୍ବର 2 ଆଟ୍ରାକ୍ସନ୍ ହେଉଛି ଏଥର ନୂଆ ଓରିଗାମି ୱାର୍କସପ୍, ଯେଉଁଟାକି ହିମାଂଶୁ ଅଗରୱାଲ ଆସୁଛନ୍ତି କରିବା ପାଇଁ। ନୂଆ ଆଟ୍ରାକ୍ସନ୍ ହେଉଛି ଆମର ଟକିଂ ସ୍ୟାଡୋଜ୍, ଯେଉଁଟା ପ୍ରହ୍ଲାଦ ଆଚାର୍ଯ୍ୟ ଆସୁଛନ୍ତି କରିବା ପାଇଁ।
ବାଲେଶ୍ୱର ଜିଲ୍ଲାର 360 ପଞ୍ଚାୟତ ସମେତ 3ଟି ମ୍ୟୁନିସିପାଲିଟି ଏବଂ ଜିଲ୍ଲା ସ୍ତରରେ ଯୋଜନା ପ୍ରସ୍ତୁତ କରାଯାଇଛି। ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି। ବାଲେଶ୍ୱର ଜିଲ୍ଲା ସ୍ତରରେ 4000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଗୋଟିଏ ସ୍ଥାନରେ ବସାଇ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ସିଧାସଳଖ ଦେଖାଇବାକୁ ଏଲ୍ଇଡି ଟିଭି ସଂଯୋଗ କରାଯାଇଛି। ସେପରି ସମସ୍ତ ପଞ୍ଚାୟତ, ବ୍ଲକ, ମ୍ୟୁନିସିପାଲିଟିରେ ମଧ୍ୟ ଏଲ୍ଇଡି ଟିଭି ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ସିଧାସଳଖ ଦେଖିବା ନେଇ ବ୍ୟବସ୍ଥା କରାଯାଇଛି।
ପାଖାପାଖି 4000 ଛାତ୍ରଛାତ୍ରୀ ଏଠି ଯୋଗଦାନ କରିବେ। ତାଙ୍କର ଅଭିଭାବକ ଏବଂ ଅନ୍ୟାନ୍ୟ ଅତିଥିମାନେ, ଶିକ୍ଷକମାନେ ବି ଅଛନ୍ତି। କେବଳ ଜିଲ୍ଲା ସ୍ତର ନୁହେଁ, ଆମର 12 ଗୋଟି ବ୍ଲକ ଅଛି ବାଲେଶ୍ୱର ଜିଲ୍ଲାର, ସମସ୍ତେ ବ୍ଲକ ସ୍ତରରେ ବି ପାଳନ କରୁଛନ୍ତି। ବ୍ଲକ ସ୍ତରରେ ମଡ଼େଲ ହାଇସ୍କୁଲ, ମାନେ ବ୍ଲକର ମଡ଼େଲ ହାଇସ୍କୁଲ ଯେଉଁ ହେଡ଼କ୍ୱାର୍ଟର ହାଇସ୍କୁଲ ଭେନ୍ୟୁ କରାଯାଇଛି।
ରାଜ୍ୟର ଚାଷୀ ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛି ଯୁବ କଂଗ୍ରେସ। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚାଷୀଙ୍କୁ ଉପେକ୍ଷା କରୁଛନ୍ତି। କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ ବୃଦ୍ଧି କରନ୍ତୁ ଏବଂ ରାଜ୍ୟ ସରକାର ଚାଷୀ ଆତ୍ମହତ୍ୟାକୁ ସ୍ୱୀକାର କରନ୍ତୁ। ଏହି ଦାବିରେ ଓଡ଼ିଶା ଯୁବ କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ଠାରୁ ଏକ ରାଲି ବାହାରି କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ବାସଭବନ ପର୍ଯ୍ୟନ୍ତ ଯାଇଥିଲା। ତେବେ ଶିଶୁ ଭବନ ଛକ ନିକଟରେ ଆନ୍ଦୋଳନକାରୀଙ୍କୁ ପୋଲିସ ଅଟକାଇଥିଲା। ସେଠାରେ ଯୁବ କଂଗ୍ରେସ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କଟକଠାରେ ସମବାୟ କର୍ମଚାରୀ ମହାସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାର କର୍ମଚାରୀ ମାନ୍ୟତା ପରିଷଦର ନିର୍ବାଚିତ ପ୍ରତିନିଧିମାନଙ୍କୁ ଭତ୍ତା ପ୍ରଦାନ ଏବଂ ସମସ୍ତ ବର୍ଗର କର୍ମଚାରୀମାନଙ୍କୁ ଜାତୀୟ ପେନ୍ସନ ଯୋଜନାରେ ସାମିଲ କରିବା ଆଦି 5 ଦଫା ଦାବି କରିଛି ସଂଘ। ତେବେ ଆଗାମୀ ଦିନରେ ଏସବୁ ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ପୂରଣ ନହେଲା ପର୍ଯ୍ୟନ୍ତ ଆମେ କଦାପି ଏଇ ମାନେ ସରକାରଙ୍କର ନିଷ୍ପତ୍ତି ମାନିବୁ ନାହିଁ।
ଆଗାମୀ ଏଇ ଯେଉଁ ଆସନ୍ତାକାଲିଠାରୁ ଯେଉଁ ସମବାୟ ସପ୍ତାହ ହେବ, ଯାହାକୁ ରାଜ୍ୟସ୍ତରରେ ସେମାନେ ପାଳନ କରିବାକୁ ଚାହୁଁଛନ୍ତି, ଆମେ କାଲିଠୁ କଳା ବ୍ୟାଚ୍ ଧାରଣ କରିବୁ ଏବଂ ଯଦି ସମବାୟ ସପ୍ତାହ ପାଳନ ଭିତରେ ଆମର ଦାବି ପୂରଣ ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ସମୂହ ଇସ୍ତଫା ପ୍ରଦାନ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଏଇଟାକୁ ଆମେ ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଚେତେଇ ଦେଉଛୁ।
ଗ୍ରେଡ୍ ପେ ଇନକ୍ରିମେଣ୍ଟ ପ୍ରଦାନ, ଚାକିରି ସ୍ଥାୟୀ ଆଦି ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ନ୍ୟୁଲି କ୍ରିଏଟେଡ୍ ପାରାମେଡିକାଲ ସଂଘ। 20ଟି ଜିଲ୍ଲାର ପ୍ରାୟ 700 ପାରାମେଡିକାଲ ଷ୍ଟାଫ୍ ଆଜି ବଲାଙ୍ଗୀର ହସ୍ପିଟାଲକୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଥିଲେ। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଧମକ ଦେଇଛି।
ପ୍ରତିଶ୍ରୁତି ଗୋଟେ ଅଲଗା ହିସାବେ କଲେ ଆଉ ପୋଷ୍ଟିଂ ଗୋଟେ ଅଲଗା ହିସାବେ କରିଛନ୍। ଆମେ ଭାବିଲୁ ଆମେ 6 ବର୍ଷ ପରେ ରେଗୁଲାରାଇଜ ହେଇଯିମୁ, ବାକି ହେନ୍ତା କିଛି ନି ହେବା। NRHM ହିସାବେ ଆମକୁ 5200 ନ ମିଲୁ, ଆମର ପୋଷ୍ଟଟା ଆମର ରେଗୁଲାର ହିସାବେ କରୁନ୍, ଯେନ୍ତା ଆମର ସାଙ୍କସନ୍ ପୋଷ୍ଟ ଅଛି।
ସାଂସଦଙ୍କଠାରୁ ଟୋଲ୍ ଆଦାୟକୁ ବିରୋଧ କରି ପିପିଲି ଟୋଲଗେଟ୍ରେ ଉତ୍ତେଜନା। ବିଜେପି ସାଂସଦ ସାବିତ୍ରୀ ଠାକୁରଙ୍କଠାରୁ ପିପିଲି ଟୋଲଗେଟ୍ କର୍ମଚାରୀ ଟିକସ ଆଦାୟ କରିଥିଲେ। ତେବେ ଏହାକୁ ବିରୋଧ କରି ବିଜେପି କର୍ମୀମାନେ ଟୋଲଗେଟ୍ ନିକଟରେ ଧାରଣା ଦେଇଥିଲେ। ପରେ ଏହାକୁ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସାଂସଦ ପୁରୀରୁ ଭୁବନେଶ୍ୱର ଫେରିବା ବେଳେ ଟୋଲଗେଟ୍ ନିକଟରେ ଏଭଳି ଉତ୍ତେଜନା ପ୍ରକାଶ ପାଇଥିଲା। ଫଳରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ କିଛି ସମୟ ଧରି ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆସନ୍ତା 16 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ପେଟ୍ରୋକେମିକାଲ୍ସ ଇନଭେଷ୍ଟମେଣ୍ଟ କନକ୍ଲେଭ୍। ସାରା ଦେଶରୁ ପ୍ରାୟ 450 ଇନଭେଷ୍ଟର୍ସ ଏହି କନକ୍ଲେଭରେ ଅଂଶଗ୍ରହଣ କରିବେ। ଆଇଆଇଟି, ଆଇଆଇଏମ୍, ଏନ୍ଆଇଟି ଭଳି ଶିକ୍ଷାନୁଷ୍ଠାନରୁ ପ୍ରାୟ 100 ଜଣ ଛାତ୍ରଛାତ୍ରୀ ଏଥିରେ ସାମିଲ ହେବେ। ପ୍ଲାଷ୍ଟିକ୍ ଶିଳ୍ପକୁ ସହାୟତା ପାଇଁ ପାରାଦୀପ ରିଫାଇନାରୀ ବାର୍ଷିକ 700 ଟନ୍ କ୍ଷମତା ବିଶିଷ୍ଟ ପଲିପ୍ରୋପିଲିନ୍ ୟୁନିଟ୍ ଖୁବ୍ଶୀଘ୍ର କାର୍ଯ୍ୟକ୍ରମ ଦେବାକୁ ଯୋଗାଇ ଦିଆଯାଇଛି। ଏଥିପାଇଁ 3150 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 2018 ସୁଦ୍ଧା ଏହା କାର୍ଯ୍ୟକ୍ଷମ ହେବ। ଏନେଇ ଆଜି ଆଇଓସିଏଲ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
7 ଲକ୍ଷ ଟନ୍ ସେଇଟା ପ୍ରୋସେସିଂ କାପାସିଟି ତ 1000 ୟୁନିଟ୍ ବି ହୋଇପାରେ। ଡିପେଣ୍ଡ କରିବେ କେତେ ମାନେ ୟାରେ ଆସିକି ଇନଭେଷ୍ଟ କରିବା ପାଇଁ ଚାହିଁବେ। Scope is fabulous. Secondly, textile ପ୍ରୋସେସିଂର ଯେଉଁମାନେ MCC PTA plus IOC MEG ଏଇଟା ମିଶିକି ବି ଏଣ୍ଟାୟାର ଇଷ୍ଟର୍ନ ରିଜନରେ ଟେକ୍ସଟାଇଲ୍ ପ୍ରୋସେସିଂ ୟୁନିଟ୍ସ ହେଇପାରିବେ, ଯେଉଁମାନେ employment opportunity terrible, because textile units employ huge number of people.
12 ଦଫା ଦାବି ନେଇ କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ। ଓଡ଼ିଶାରେ ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାରେ ଆଶାକର୍ମୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଆଶାକର୍ମୀମାନଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ସରକାର ପଛଘୁଞ୍ଚା ଦେଉଥିବା ଅଭିଯୋଗ କରିଛି ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ। ଏନେଇ ଏକ ଦାବିପତ୍ର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ରନ୍ଧନ ଗ୍ୟାସ୍ ଦରବୃଦ୍ଧି ପ୍ରତିବାଦରେ ରାଜ୍ୟ ମହିଳା କଂଗ୍ରେସ ପକ୍ଷରୁ ଅଭିନବ ଆନ୍ଦୋଳନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନକାରୀମାନେ ଥାଳି ଧରି ପ୍ରତିବାଦ କରିଥିଲେ। ପରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏନେଇ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଙ୍ଗୁରି ଗ୍ରାମ ପଞ୍ଚାୟତର 10 ନମ୍ବର ୱାର୍ଡ ଧରମପୁର ଅଙ୍ଗନବାଡ଼ି ସେଣ୍ଟରରେ ହେରଫେର ଅଭିଯୋଗ ହୋଇଛି। ଅଙ୍ଗନବାଡ଼ି କର୍ମୀ ଦ୍ୱାରା ଜାଲ ଦସ୍ତଖତ ଏବଂ ଟିପ ଚିହ୍ନ ଦେଇ ରେଜିଷ୍ଟରରେ ମିଥ୍ୟା ହିତାଧିକାରୀଙ୍କ ନାମ ଦର୍ଶାଇ ଶିଶୁ, କିଶୋରୀ, ଗର୍ଭବତୀମାନଙ୍କ ଖାଦ୍ୟ ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ଦୁର୍ନୀତିର ତଦନ୍ତ କରିବା ସହ ଅଭିଯୁକ୍ତକୁ କାର୍ଯ୍ୟରୁ ନିଲମ୍ବନ କରିବାକୁ ଦାବି କରି ଧାରଣା ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଗାଁ ଲୋକେ। ପରେ ସିଡିପିଓ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଧାରଣାରୁ ହଟିଥିଲେ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ଭାଲେଶ୍ୱର ଗ୍ରାମ ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏହି ଘଟଣାର ତଦନ୍ତ ଦାବି କରିଛି ଭାଲେଶ୍ୱର ସଚେତନ ନାଗରିକ କମିଟି। ସ୍ୱତନ୍ତ୍ର ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯିବା ସହ ସିବିଆଇ ତଦନ୍ତ ମଧ୍ୟ ଦାବି କରିଛି କମିଟି। ଅନ୍ୟପଟେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାଜ୍ୟରେ ନବୀନ ପଟ୍ଟନାୟକଙ୍କ 17 ବର୍ଷର କୁଶାସନ ବିରୁଦ୍ଧରେ ଘସିପୁର ଭାଜପାରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାଜପା ନେତା ପୃଥ୍ୱୀରାଜ କୁଁୱରଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଘସିପୁର ନିର୍ବାଚନ ମଣ୍ଡଳୀ ଦେଉଗାଁରୁ ଆରମ୍ଭ ହୋଇ ତରିମୂଳରେ ଶେଷ ହୋଇଥିଲା। ଏହି ନିର୍ବାଚନ ମଣ୍ଡଳୀର 500ରୁ ଉର୍ଦ୍ଧ୍ୱ ଭାଜପା କର୍ମୀ ଯୋଗ ଦେଇଥିଲେ। ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି ନୟାଗଡ଼ ରାଜନୀତି। ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ଏକ ପଦଯାତ୍ରା ବାହାରି ରାଜ୍ୟ ସରକାରଙ୍କ ସଫଳତା ଉପରେ ଆଲୋକପାତ କରିଥିବା ବେଳେ ଅନ୍ୟପଟେ ବିଜେପି ନେତ୍ରୀ ସୁରମା ପାଢ଼ୀ ଏକ ବିଶାଳ ରାଲି କରି କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକଙ୍କୁ ଜଣାଇଥିଲେ। ଏବେ ସମୟ ଉତ୍କଳ ଏକ୍ସପ୍ରେସକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।